ଚାଲନ୍ତୁ ଯୋଗାଭ୍ୟାସ ଆରମ୍ଭ କରିବା। ଭଜନ ସାଥିରେ, ପ୍ରାର୍ଥନା ସାଥିରେ ଲମ୍ବା ଲମ୍ବା ଶ୍ୱାସ, ଯାଙ୍କଠୁ ଯେତିକି ହେଇପାରିବ। ଭସ୍ତ୍ରିକା, ଦୀର୍ଘ ଶ୍ୱସନ ବ୍ୟାୟାମରେ ବି ଚାଲିଥାଏ। ଯାହାଙ୍କର ଆଣ୍ଠୁରେ ପୀଡ଼ା ଅଛି ସିଏ ଧୀରେ ଧୀରେ କରିନେବ, ଯାହାଙ୍କୁ ଆଣ୍ଠୁରେ ପୀଡ଼ା ନାହିଁ ସିଏ ଟିକେ ଦ୍ରୁତ କରିନେବ। ଆଣ୍ଠୁ ଦରଜ, ଅଣ୍ଟା ଦରଜ, ବିପି ହାଇ, ହାଡ଼ର ପ୍ରୋବ୍ଲେମ୍, ଶରୀରରେ ଦୁର୍ବଳତା ଅଛି ତ ଧୀରେ ଧୀରେ କରିବ। ଆଉ ଯାହାଙ୍କୁ କୌଣସି ଦୁର୍ବଳତା ନାହିଁ, କିଛି ବଡ଼ ରୋଗ ନାହିଁ, ସିଏ ବେଗପୂର୍ବକ କରିବ। ସକାଳେ ଥରେ ଝାଳ ବହାଇବାର ଅଛି।
योगासन से शक्ति का अर्जन करें, योगासन से शक्ति का अर्जन करें। स्वस्थ तन मन जीवन का चित्रण करें, स्वस्थ तन मन जीवन का चित्रण करें। योगासन से शक्ति का अर्जन करें, योगासन से शक्ति का अर्जन करें। योग से ही साध लेना इंद्रियां, योग से ही साध लेना इंद्रियां, और मन बुद्धि की दुष्प्रवृत्तियां, दुष्टता दुर्भाव का वर्जन करे, दुष्टता दुर्भाव का वर्जन करे। स्वस्थ तन मन जीवन का चित्रण करे, स्वस्थ तन मन जीवन का चित्रण करे। योगासन से शक्ति का अर्जन करे, योगासन से शक्ति का अर्जन करे। योग ही तप त्याग सेवा की विधा, योग ही तप त्याग सेवा की विधा। द्वेष नफरत वृत्ति को कर अलविदा, मानवता हित योगा सेवा श्रम करें, मानवता हित योग सेवा श्रम करें। योगासन से शक्ति का अर्जन करें, स्वस्थ तन मन जीवन का चित्रण करें। योगासन से शक्ति का अर्जन करें, योगासन से शक्ति का अर्जन करें।
ଲମ୍ବା ଲମ୍ବା ଶ୍ୱାସ, ଆଗକୁ ନଇବ ତ ଶ୍ୱାସ ବାହାରେ, ପଛକୁ ନଇଲେ ଶ୍ୱାସ ଭିତରେ।
यह समय आराधना का, भक्ति का। ओ यह समय आराधना का, भक्ति का। जागरण करे योग से शुभ शक्ति का। ऋषियों के उपकार को वंदन करें, ऋषियों के उपकार को वंदन करें। स्वस्थ तन मन जीवन को चित्रण करें, स्वस्थ तन मन जीवन का चित्रण करें। योगासन से शक्ति का अर्जन करें, योगासन से शक्ति का अर्जन करें। स्वस्थ तन मन जीवन का चित्रण करें, स्वस्थ तन मन जीवन का चित्रण करें। योगासन से शक्ति का अर्जन करें, योगासन से शक्ति का अर्जन करें। आचरण के शिल्प का चित्रण करें, मानवता हित योग सेवा श्रम करें, मानवता हित योग सेवा श्रम करें।
ଯିଏ ଯେତିକି କରିପାରିବ। ଯୌଗିକ ଜଗିଂର 12 ଅଭ୍ୟାସ। ଦେଖ, 10 10 ଥରରୁ ଆରମ୍ଭ କର। 10 ଥରରୁ ଆରମ୍ଭ କଲି ଦଣ୍ଡ ବୈଠକ 10 10 ଥର, ପୁଣି 25 50 ଥର, ପୁଣି ଧୀରେ ଧୀରେ 100 100 ଥର। ଅଧା ହିଁ କରିନିଅ, ପୁରା କରିବ ତ ପୁରା କର, ଅଧା ଅଧା କରିନିଅ। ଯାହାଙ୍କୁ ଆଣ୍ଠୁରେ ପୀଡ଼ା ଅଛି ନା, ଏତିକି କରିବ, ପୁରା ହେଇପାରିବନି ତ। ଚାଲ ବସିଯାଅ। ଏବେ ବସି କରିକି ଏମିତି ଦଣ୍ଡ ଲଗାଇବାର ଅଛି। ତ ଯିଏ ଅଧିକ କରିପାରନ୍ତିନି ସେ ଭୁଜଙ୍ଗାସନ କରିନିଅ, ଏମିତି ଏମିତି, ନହେଲେ ମକରାସନ, ଲମ୍ବା ଲମ୍ବା ଶ୍ୱାସ ସାଥିରେ। ବନିଲା କିଛି ବନିଯିବ ତ ବହୁତ ଭଲ କଥା, ଆଉ କ'ଣ? ଗୋଡ଼ ଖୋଲିଦିଅ। ଇଏ ତ ଯୌଗିକ ଜଗିଂ, ଦଣ୍ଡ ବୈଠକ, ସୂର୍ଯ୍ୟ ନମସ୍କାରର ଆଂଶିକ ଅଭ୍ୟାସ ହେଲା। ପୁରା ଝାଳ ବହିବା ଉଚିତ। ମୋର ତ ଆଖିରେ ବି ଅଞ୍ଜନ ହେଇଗଲା ଝାଳରୁ। ତ ଏବେ ଯେବେ ଯାଏଁ ପୁରା ଝାଳ ବହିବ ନାହିଁ, ତେବେ ଯାଏଁ ଆପଣଙ୍କୁ ରହିବାକୁ ଦେବିନି। ଲାଗି ରହ। ସକାଳେ ଥରେ ଝାଳ ବାହାର କରିଦେଲି। ପ୍ରଭୁଙ୍କ ଗୁଣ ବି ଗାଇବ। ଭୋରରେ ଉଠିଲା ମାତ୍ରେ ମୁଁ ପ୍ରତିଦିନ 5-7 କଥା କହିଥାଏ, ତାଙ୍କରି ଚିନ୍ତନ କରିବ। ମୁଁ ଈଶ୍ୱରଙ୍କ, ଋଷି ଋଷିକାଙ୍କ ଦିବ୍ୟ ସନ୍ତାନ ଅଟେ। ମୁଁ ଭାରତ ମାତାଙ୍କ ଅମର ଯଶସ୍ୱୀ ବୀର ସନ୍ତାନ ଅଟେ। ମୁଁ ମାତ୍ର ଏକ ଶରୀର ନୁହେଁ, ମୋ ପିଣ୍ଡରେ ବ୍ରହ୍ମାଣ୍ଡର ସବୁ ଶକ୍ତି ଅଛି। ମୋ ଭିତରେ ଅନନ୍ତ ଜ୍ଞାନ ଅଛି, ଅନନ୍ତ ଜ୍ୟୋତି ଅଛି, ଅନନ୍ତ ପ୍ରକାଶ, ଅନନ୍ତ କରୁଣା, ପ୍ରେମ, ବାତ୍ସଲ୍ୟ, ସହନଶୀଳତା, ଧୈର୍ଯ୍ୟ, ଲମ୍ବା ଲମ୍ବା ଶ୍ୱାସ, ଅନନ୍ତ ଜ୍ଞାନ, ଅନନ୍ତ ସମ୍ବେଦନା। ଅନନ୍ତ ସାମର୍ଥ୍ୟ, ଲମ୍ବା ଲମ୍ବା ଶ୍ୱାସ। ମୁଁ ଏକ ବ୍ୟକ୍ତି ମାତ୍ର ନୁହେଁ, ମୁଁ ଗୁରୁଙ୍କ, ଭଗବାନଙ୍କ, ଋଷିଙ୍କ ପ୍ରତିନିଧି ଅଟେ, ଉତ୍ତରାଧିକାର। ମୁଁ ଧର୍ମର, ସତ୍ୟର, ନ୍ୟାୟର ପ୍ରତିନିଧି ଅଟେ, ପ୍ରତିରୂପ ଅଟେ, ମୂର୍ତ୍ତ ରୂପ। ମୁଁ ଧର୍ମର, ଯୋଗର, ଆଧ୍ୟାତ୍ମର ସାକ୍ଷାତ ବିଗ୍ରହ ଅଟେ। ଏମିତି 25-50 ଥରରୁ ଆରମ୍ଭ କରିକି ଶହେ ଶହେ ଥର ଯାଏ ଗୋଟେ ଗୋଟେ ଅଭ୍ୟାସ କରିବ। ନିଜ ଶରୀର, ଇନ୍ଦ୍ରିୟ, ମନର ସାଧନା। ନିଜ ଶରୀର ଉପରେ, ମନ ଉପରେ, ଇନ୍ଦ୍ରିୟ ଉପରେ ନିଜର ଅଧିକାର ହେଉ। ଲମ୍ବା ଲମ୍ବା ଶ୍ୱାସ। ସେ ଜୀବନରେ ଲକ୍ଷ୍ୟ ବାଧା ଆସୁ, କେତେ ବି ସଙ୍କଟ ହେଉ, ସମସ୍ୟା ହେଉ, ସଂଘର୍ଷ ହେଉ, ଯେବେ ଜୀବନର କଥା ହେଇଥାଏ ନା, ତ ସବୁବେଳେ 5-7ଟି କଥା ଆମ ବଡ଼ମାନେ କହିଛନ୍ତି, ଆଉ ଏସବୁ ସତ୍ୟ କଥା। ଜୀବନ ପୂର୍ବ ଜନ୍ମ ଆଉ ପୁନର୍ଜନ୍ମର ଏଇ ଯେଉଁ ଅନନ୍ତ ପ୍ରବାହ ଅନନ୍ତ କାଳରୁ ଚାଲି ଆସିଛି ଆଉ ଅନନ୍ତ କାଳ ଯାଏ ଚାଲିବ। ଏଇ ଅତୀତ ଆଉ ଭବିଷ୍ୟତ ମଝିରେ ଜଲୁଥିବା ଏକ ପ୍ରଦୀପ। ଜୀବନ ଏକ ସଂଗ୍ରାମ ଅଟେ, ଜୀବନ ଏକ ସଂଘର୍ଷ ଅଟେ। ଏଥିରେ ଯେମିତି ଆଲୋକ, ଅନ୍ଧାର ଆଉ ଦିନ ରାତର ଚକ୍ର ଚାଲିଥାଏ, ଏମିତି ଅନ୍ଧାର, ଆଲୋକ, ପତଝଡ଼, ବସନ୍ତ ଏସବୁ ଆସିବ ଯିବ, କିନ୍ତୁ ଏସବୁ ଭିତରେ ସମ ରହିବାର ଅଛି। ସମତ୍ୱମ ଯୋଗ ଉଚ୍ଚତେ, କୁଶଳତା ପୂର୍ବକ ବଞ୍ଚିବାର ଅଛି। Ultimate skill is life skill. ଲମ୍ବା ଲମ୍ବା ଶ୍ୱାସ 25-50 ଥର ଏମିତି କରିବ। ଯାହାଙ୍କୁ ଓବେସିଟି ଅଛି ତାଙ୍କ ପାଇଁ ବି ଭଲ, ଆଉ ବଡିର ସାଇଣ୍ଟିଫିକ୍ ଏକ୍ସରସାଇଜ ପାଇଁ ବି ଭଲ। ଜୀବନ ଭଗବାନଙ୍କ ସବୁଠୁ ବଡ଼ ଉପହାର ଅଟେ। Life is the ultimate gift of God. ଲମ୍ବା ଲମ୍ବା ଶ୍ୱାସ। ଜୀବନ ଭଗବାନଙ୍କ ସବୁଠୁ ବଡ଼ ଉପହାର ଅଟେ। ଆଉ ଇଏ ଜୀବନ ପ୍ରଭୁ ଦେଇକରିକି ଏତେ ଉପକାର କରିଛନ୍ତି। ଲମ୍ବା ଲମ୍ବା ଶ୍ୱାସ ସାଥିରେ ଦୁଇ ଅଭ୍ୟାସ ଏମିତି 2-3 ଥର ରାଉଣ୍ଡ କରିନେବ। ଲମ୍ବା ଲମ୍ବା ଶ୍ୱାସ ସାଥିରେ। ଜୀବନ ଭଗବାନଙ୍କ ସବୁଠୁ ବଡ଼ ଉପହାର। ଆଉ ଇଏ ଜୀବନ ଦେଇକରିକି ଭଗବାନ ଆମକୁ ସବୁ କିଛି ଦେଇଛନ୍ତି। ଭଗବାନ ଜୀବନ ଦେଇଛନ୍ତି, ଆଉ ଏଇ ଜୀବନକୁ ପାଇକରିକି ଆମେ ସବୁ କିଛି ପାଇପାରିବା। ସେଥିପାଇଁ ଭଗବାନଠୁ କିଛି ବି ମାଗିବାର ନାହିଁ। ଗୋଟେ ଜିନିଷ ମାଗିବ, ଭଗବାନ ଆପଣଙ୍କ ଶରଣାଗତିରେ ରଖନ୍ତୁ।
ସଦ୍ଭାବ ସହ, ସଦ୍ଜ୍ଞାନ ସହ, ସଦ୍ଗୁଣ ସହ, ଦେବତ୍ୱ ସହ ଯୁକ୍ତ ରହୁ ପ୍ରଭୁ। ଶୁଭ ସହ ଯୁକ୍ତ ରହିବି, ଅଶୁଭରୁ ମୁକ୍ତ ରହିବି। ଲମ୍ବା ଲମ୍ବା ଶ୍ୱାସ, ଲମ୍ବା ଲମ୍ବା ଶ୍ୱାସ ସାଥିରେ ଦେଖ, ସେ ତନରେ କେତେ ବି ରୋଗ ଆସିଯାଉ ଆଉ ମନରେ କେତେ ଅନ୍ଧାର ଆସିଯାଉ, ତନ ମନ ଯେତେ ବି ଦୁର୍ବଳ ହେଇଯାଇଥାଉ, ରୋଗରୁ ତନର ବଳ, ମନର ବଳ, ବୁଦ୍ଧିର ବଳ, ଆତ୍ମବଳ, ପ୍ରାଣ ବଳ, ବ୍ରହ୍ମ ବଳ ସବୁ କିଛି ମିଳିଥାଏ। ଆଗ ପଛକୁ ଏମିତି 2-3 ରାଉଣ୍ଡ କରିନିଅ। ଯେଉଁ ମୋଟା ମୋଟା ଭାଇ ଭଉଣୀମାନେ ଅଛନ୍ତି, ଗୋଟେ ଗୋଟେ ରୋଗ ପାଇଁ ଅତି କମରେ 5-6 ଅଭ୍ୟାସ ତ କରିବାର ଅଛି। 5-6 ପ୍ରକାରର ବ୍ୟାୟାମ ତ ଆମେ ଆପଣଙ୍କୁ କହିଦେଉ। ଯୌଗିକ ଜଗିଂ, ସୂର୍ଯ୍ୟ ନମସ୍କାର, ଦଣ୍ଡ ବୈଠକ, ଦୌଡ଼ିବା, ଯାହା ବି କରିପାରିବ, କଣ୍ଟିନ୍ୟୁଟି ସାଥିରେ କର। ଲମ୍ବା ଲମ୍ବା ଶ୍ୱାସ ଏମିତି ଗୋଟେ ପଟରୁ ପୁଣି ଅନ୍ୟ ପଟରୁ ବି ଏମିତି ହିଁ କରିନିଅ। ଏମିତି ହିଁ କରିବ। ବହୁତ ଝାଳ ବହାଅ, ଲଗାତାର କରି ଚାଲ। ଅଖଣ୍ଡ ଯୋଗ ସାଧନା, ପ୍ରଚଣ୍ଡ ଯୋଗ ସାଧନା। ନା ଯୋଗାତ ପରମ ବଲମ, ଯୋଗଠୁ ବଡ଼ କୌଣସି ବଳ ନାହିଁ। ନା ଯୋଗାତ ପରମ ଧନମ, ଯୋଗଠୁ ବଡ଼ କୌଣସି ଧନ ନାହିଁ। ଯୋଗଠୁ ବଡ଼ କିଛି ଔଷଧ ନାହିଁ। ଯୋଗଠୁ ବଡ଼ କିଛି ଶକ୍ତି ନାହିଁ, କିଛି ସାଧନା ବି ନାହିଁ। ଯୋଗଠୁ ବଡ଼ କିଛି ସତ୍ୟ ନାହିଁ। ଯୋଗଠୁ ବଡ଼ କୌଣସି ଐଶ୍ୱର୍ଯ୍ୟ ନାହିଁ। ଲମ୍ବା ଲମ୍ବା ଶ୍ୱାସ, 2 ଅଭ୍ୟାସ 25, 50, 100 100 ଥର କରିବ। ମୋଟା ମୋଟା ଭାଇ ଭଉଣୀକୁ ଏମିତି କରିବାର ଅଛି। ଯିଏ ଟିକେ ପତଳା ଅଛନ୍ତି ସିଏ ମାନେ ଆରାମ ଆରାମରେ କର, ଆଉ ମୋଟା ମୋଟା ମାନେ ଦ୍ରୁତ ଗତିରେ ଏମିତି ଲମ୍ବା ଲମ୍ବା ଶ୍ୱାସ ସାଥିରେ, ଆପଣଙ୍କୁ ଭଜନ କୀର୍ତ୍ତନ ସାଥିରେ, ଗୁରୁ ଆଉ ଭଗବାନଙ୍କ ଶରଣାଗତି ସାଥିରେ ଯେବେ ଏମିତି ଅଭ୍ୟାସ କରିଥାନ୍ତି, ପୁରା ଶରୀରର ରୂପାନ୍ତରଣ ହେଇଯାଇଥାଏ। ତ କ'ଣ କିଛି ଝାଳ ବହିଲା? ଇଏ ଗୁରୁଜୀ ତ ଝାଳରେ ଲଥପଥ ହେଇଛି, ଆଉ ଚେଲା ବସିକି ମୌଜ କରୁଛି। ଦେଖ, ଇଏ ହେବା ଉଚିତ ନୁହେଁ। ଏଇ ଦେଖ, ଆଗ ପଛ, ହାତରେ ଗୋଡ଼ରେ, ପୁରା ଶରୀରରେ ଝାଳର ସହସ୍ର ଧାରା ବହି ଚାଲିଛି। ଆଉ ଚେଲାର ଏବେ ଯାଏ କପାଳରେ ଗୋଟେ ବି ବୁନ୍ଦା ଆସିନି। ଇଏ ହଁ କିଛି ତ ଏମିତି ମିଛରେ କରିଥାନ୍ତି। ହଁ, ଚାଲ ଏମିତି କର, 10-20 ଥରରୁ ଆରମ୍ଭ କରିବ। ଯିଏ ଦୁର୍ବଳ ଦୁର୍ବଳ ଜୀବ ଆତ୍ମା ଅଛନ୍ତି ସେମାନେ ଏମିତି କରିନେବେ, ଲମ୍ବା ଲମ୍ବା ଶ୍ୱାସ ସାଥିରେ। ବାକି ଭଜନ ସାଥିରେ, ପ୍ରାର୍ଥନା ସାଥିରେ, ଲଗନ ସାଥିରେ 25, 50, 100 100 ଥର ଗୋଟେ ଗୋଟେ ଅଭ୍ୟାସ କରି ଚାଲ। ଦେଖ କେମିତି ଜୀବନ ଆପେ ଆପେ ବଦଳିଯିବ।
मैं नहीं, मेरा नहीं, यह तन किसी का है दिया। मैं नहीं, मेरा नहीं, यह तन किसी का है दिया। जो कुछ अपने पास है, जो कुछ अपने पास है, वह धन किसी का है दिया। मैं नहीं, मेरा नहीं,
सब कुछ उसी का
है दिया। मन किसी का है दिया। मैं नहीं, मेरा नहीं।
ଭୁଜଙ୍ଗାସନ, ସଲବାସନ ବି ଭଲ। ଇଏ ଓବିସିଟି ପାଇଁ କରାଉଛି ଏବେ। 5-7 ଅଭ୍ୟାସ କରିନିଅ।
भी दिया किस शान से, लेने वाले ने दिया वह भी दिया किस शान से। मेरा है यह लेने वाला, कह उठा अभिमान से। मेरा है यह लेने वाला, कह उठा अभिमान से।
ସିଧା ଶୋଇପଡ଼।
मैं मेरा यह कहने वाला, मैं मेरा यह कहने वाला, मन किसी का है दिया। मैं नहीं, मेरा नहीं, यह तन किसी का है दिया। मैं नहीं, मेरा नहीं।
ଗୋଟେ ଗୋଟେ ବା ଦୁଇ ଗୋଡ଼ରୁ ଲମ୍ବା ଲମ୍ବା ଶ୍ୱାସ ସାଥିରେ ଅର୍ଦ୍ଧହଲାସନ, ପାଦ ବୃତ୍ତାସନ, ଦ୍ୱିଚକ୍ରିକାସନ। ନିରନ୍ତରତା ସାଥିରେ କରିବ, ଅଟକିବାର ନାହିଁ। 25, 50, 100 100 ଥର କରିବ, ଲମ୍ବା ଲମ୍ବା ଶ୍ୱାସ ସାଥିରେ, ରୋଗମୁକ୍ତ ହେବାର ସଂକଳ୍ପ ସାଥିରେ କରିବ। ମୁଁ ସବୁ ରୋଗରୁ, ସବୁ ବିକାରରୁ, ଦୁର୍ବିଚାରରୁ, ଦୁର୍ଭାବନାରୁ, ଦୁର୍ଗୁଣରୁ, ଦୋଷରୁ, ଅଶୁଭରୁ, ଦୁଃଖରୁ, ଦ୍ୱନ୍ଦ୍ୱରୁ, ସଂଶୟରୁ, ଭ୍ରମରୁ ମୁକ୍ତ ହେଉଛି। ଆଉ ସଦ୍ବିଚାର ସହ, ସଦ୍ଭାବ ସହ, ସଦ୍ଗୁଣ ସହ, ସବୁ ପ୍ରକାର ଦିବ୍ୟତା ସହ, ଦେବତ୍ୱ ସହ, ଋଷିତ୍ୱ ସହ ଯୁକ୍ତ ହେଉଛି। ଲମ୍ବା ଲମ୍ବା ଶ୍ୱାସ ଏମିତି।
जो मिला है वह हमेशा पास रह सकता नहीं।
ଅର୍ଦ୍ଧହଲାସନ, ପାଦ ବୃତ୍ତାସନ।
वो जो मिला है वह हमेशा पास रह सकता नहीं। कब बिछुड़ जाए ये कोई राज कह सकता नहीं। कब बिछुड़ जाए ये कोई राज कह सकता नहीं। जिंदगानी का खिला, जिंदगानी का खिला, मधुबन किसी का है दिया। मैं नहीं, मेरा नहीं, यह तन किसी का है दिया। मन किसी का है दिया। मैं नहीं, मेरा नहीं।
ଗୋଟେ ଗୋଟେ ଗୋଡ଼ରୁ, ଦୁଇ ଗୋଡ଼ରୁ ଅର୍ଦ୍ଧହଲାସନ, ପାଦ ବୃତ୍ତାସନ, ଗୋଲ ଗୋଲ ବୁଲାଇ ଦିଅ। ଏକ ଅନୁଷ୍ଠାନ ପରି କରିବ ଯୋଗାଭ୍ୟାସ। ଦ୍ୱିଚକ୍ରିକାସନ ବି ଦୁଇ ଗୋଡ଼ରୁ ଏକା ସାଥିରେ, ଗୋଟେ ଗୋଡ଼ରୁ ବି କରିପାରିବ।
ओ जग की सेवा खोज अपनी प्रीति उससे कीजिए।
ଇଏ ଜୀବନ କାହା ପାଇଁ? ଭଗବାନ ଯେଉଁ ଜ୍ଞାନ, ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ, ସାଧନ, କୁଶଳତା, ସାମର୍ଥ୍ୟ ଯାହା ବି ଦେଇଛନ୍ତି, ଯାହା ବି ଆମ ପାଖରେ ସମୃଦ୍ଧି ଅଛି, ତାହା ସେବା ପାଇଁ ଅଟେ। ଯାହା ବି ଅର୍ଥ ଅଛି, ତାହା ପରମାର୍ଥ ପାଇଁ ଅଟେ। ଯାହା ବି ଆମ ପାଖରେ
जो मिला
ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ, ଉପଲବ୍ଧି ଅଛି,
हमेशा पास रह सकता नहीं।
ତାହା ସବୁ ସେବା ପାଇଁ ଅଟେ। ଜଗତର ସେବା, ସଭିଙ୍କ ସେବା। କେବେ ବି ନିଜର ସ୍ୱରୂପରୁ, ନିଜ ନିଜତାରୁ ତଳକୁ ଆସିବାର ନାହିଁ। ଆଉ ସବୁବେଳେ ନିଜ ମନ ଭିତରେ ଭଗବାନଙ୍କ ପାଇଁ ପ୍ରେମ ରହିବା ଉଚିତ। ଆଉ ଭଗବାନଙ୍କ ଭଳି ସମସ୍ତ ଜଗତ ସହିତ ବି ପ୍ରେମ ହେଉ, ମୋହ ନ ହେଉ, ଆକର୍ଷଣ ନ ହେଉ। ଲମ୍ବା ଲମ୍ବା ଶ୍ୱାସ, କୌଣସି ପ୍ରକାରର ମନରେ ଭ୍ରାନ୍ତି ରହିବନି, ନିର୍ଭ୍ରାନ୍ତ ହେଇ କରିକି ଲମ୍ବା ଲମ୍ବା ଶ୍ୱାସ ସାଥିରେ ଅର୍ଦ୍ଧ ହଲାସନ, ପାଦ ବୃତ୍ତାସନ, ଦ୍ୱିଚକ୍ରିକାସନ ଦୁଇ ରାଉଣ୍ଡ କରିନିଅ।
जग की सेवा खोज अपनी प्रीति उससे कीजिए। जग की सेवा
खोज अपनी प्रीति उससे कीजिए।
जिंदगी का राज है यह
जान कर जी लीजिए।
जिंदगी का राज है यह
जान कर जी लीजिए।
साधना की राह में, साधना की राह में साधन किसी का है दिया, मैं नहीं, नहीं,
मेरा यह तन उसी का
है दिया, मन किसी का है दिया। जो कुछ अपने पास है, जो कुछ अपने पास है, वह धन किसी का है दिया। मैं नहीं, मेरा नहीं, यह तन किसी का है दिया, मन किसी का है दिया, धन किसी का है दिया, मैं नहीं, मेरा नहीं।
ତ ଇଏ ଓବେସିଟି ବାଲା ଅଭ୍ୟାସ, ଯେଇ ଭାଇ ଭଉଣୀଙ୍କୁ ଓବେସିଟି ଅଛି। ଆଉ ଇଏ ଖାଲି ଓବେସିଟିଙ୍କ ପାଇଁ ନୁହେଁ, ଇଏ ସାଇଣ୍ଟିଫିକ୍ ଏକ୍ସରସାଇଜ ପାଇଁ ବି ଭଲ ଅଭ୍ୟାସ। ଏବେ ଚାଲ ରିଲାକ୍ସ ହେଇଯିବା। ମର୍କଟାସନ। ଏବେ ଅଣ୍ଟା ପାଇଁ 5-7 ଅଭ୍ୟାସ କହିଦେବି। ଦୁଇ ହାତ କାନ୍ଧ ସମାନ୍ତରାଳ ରହିବ। ତ ସବୁବେଳେ ମନରେ ଭଗବାନଙ୍କ ପ୍ରତି କୃତଜ୍ଞତାର ଭାବ ରହିବ। ଆଣ୍ଠୁ ପଞ୍ଜା ପାଖରେ ମୁଁ ନୁହେଁ, ମୋର ନୁହେଁ, ସବୁକିଛି ତାଙ୍କର ହିଁ ଅଟେ, ଭଗବାନଙ୍କ ଅଟେ। ଏକ ସାଧନା ପରି କରିବ। ଗୋଟେ ପଟେ ଗୋଡ଼, ଅନ୍ୟ ପଟେ ବେକ। ଏବେ ଦେଖ, ଏତେ ଗୁଡ଼ା ଅଭ୍ୟାସ କରିବା ପରେ ଟିକେ ରିଲାକ୍ସ ବି ହେଇଯିବା ଉଚିତ। 5-7 ଅଭ୍ୟାସ ଅଣ୍ଟାକୁ ରିଲାକ୍ସ କରିବା ପାଇଁ। ଗୋଟେ ଗୋଟେ ଅଭ୍ୟାସକୁ 10-20 ସେକେଣ୍ଡରୁ ପ୍ରାରମ୍ଭ କରିକି ଅଧା ଅଧା ଗୋଟେ ଗୋଟେ ମିନିଟ୍ କରିବାର ଅଛି। ଲମ୍ବା ଲମ୍ବା ଶ୍ୱାସ ସାଥିରେ ଅଣ୍ଟାର ଅଭ୍ୟାସ କରିବାର ଅଛି।
ଦୀର୍ଘ ଶ୍ଵସନ। ଯାହାଙ୍କୁ ବି ଅଣ୍ଟାରେ ପୀଡ଼ା ଅଛି, ଏବେ ଅଣ୍ଟା ପୀଡ଼ା ପାଇଁ ବି 5, 10, 15 ଅଭ୍ୟାସ ତ ମୁଁ କହିଦିଏ। ଯିଏ ଯେତେ କରିପାରିବ ଆରାମ ଆରାମରେ କରିବ। ସାଥିରେ ଔଷଧ, ଉପଚାର, ପଥ୍ୟ ବର୍ଜନୀୟ, ତାକୁ ଠିକ କରିବାର ଅଛି। ଯୋଗ, ଯଜ୍ଞ, ପ୍ରାକୃତିକ ଚିକିତ୍ସା, ଆୟୁର୍ବେଦ, ମେଡିକେଟେଡ୍ ଫୁଡ, ମେଡିକେଟେଡ୍ ୱାଟର, ଅଲଗା ଅଲଗା ପ୍ରକାରର ଶୁଦ୍ଧିକରଣ ଆଉ ସଶକ୍ତିକରଣର ସାଧନା, ଏକ ଉପବାସ, ଏକ ଉପାସନା। ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଇଥିଲି କି ସବୁବେଳେ ପଜିଟିଭିଟିରେ ରହିବ, ସକାରାତ୍ମକତାରେ, ସ୍ୱୀକାର୍ଯ୍ୟତାରେ, ଶ୍ରଦ୍ଧାରେ, ବିଶ୍ୱାସରେ ବଞ୍ଚିବେ। କାରଣ ଯେମିତି ଆମେ ହେଇଥାଉ, ଯେମିତି ଆମର ଭାବ ଚେତନା ହେଇଥାଏ, ଯେମିତି ଆମର ବିଚାର, ସମ୍ବେଦନା ଏସବୁ ହେଇଥାଏ, ସେହି ପ୍ରକାରର ଏହି ପୁରା ବ୍ରହ୍ମାଣ୍ଡର ଫୋର୍ସେସ୍ ସେହି ଦିଗରେ ଆମକୁ ସାହାଯ୍ୟ କରିଥାଏ। ମର୍କଟାସନର 3 ଅଭ୍ୟାସ କରିନେବ। ଯେବେ ଆମେ ନେଗେଟିଭ ହେଇଯାଉ, ଯେବେ ନକାରାତ୍ମକତା ଭାବଚେତନା, ନୈରାଶ୍ୟ, କୁଣ୍ଠାରେ, ହତାଶାରେ, ଅକର୍ମଣ୍ୟତାରେ, ପ୍ରମାଦରେ ବଞ୍ଚିବାରେ ଲାଗୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଉ ବିକାରରେ ବଞ୍ଚିବାରେ ଲାଗୁ, ତ ଭୋଗ ବାସନାରେ ବଞ୍ଚିବାରେ ଲାଗୁ, ଯେବେ ଅନ୍ଧାରରେ ବଞ୍ଚିବାରେ ଲାଗୁ, ତାମସିକତା, ରାଜସିକତା, ଆସୁରିକ ଭାବନାରେ ବଞ୍ଚିବାରେ ଲାଗୁ, ତ ଏଇ ବ୍ରହ୍ମାଣ୍ଡର ଆସୁରୀ ଶକ୍ତି ସବୁ ଆମକୁ ଘେରି ନିଏ। ନେଗେଟିଭ ଫୋର୍ସେସ୍ ଏତେ ଜୋରରେ ଆମ ଉପରେ ଆକ୍ରମଣ କରନ୍ତି କି ସେଥିରୁ ବାହାରିବାର ମୌକା ମିଳୁନି। ଆଉ ବ୍ୟକ୍ତିକୁ ଏମିତି ଲାଗେ କି ଏ ଜୀବନ ତ ଗୋଟେ ଯନ୍ତ୍ରଣା, ପୀଡ଼ା ହେଇଯାଇଛି, ଏକ ବୋଝ। ଆଉ ସାମାନ୍ୟ ଲୋକଙ୍କୁ ନେଇ କରିକି ମୁଁ ଦେଖିଛି ବହୁତ କବି ଆଉ ଧନବାନ ନିର୍ଧନ, ସ୍ତ୍ରୀ ପୁରୁଷ, ବାଳକ ପିଲା, ଯବାନ ବୟସ୍କ, ବୁଦ୍ଧିମାନ ଆଉ କେତେଥର ମହାଜ୍ଞାନୀ ଆଉ ବିବେକୀ ବି ଏହାର ଶିକାର ହେଇଯାଇଥାନ୍ତି। ସେଥିପାଇଁ ମୁଁ କହିଥାଏ, ଗୋଟେ କ୍ଷଣ ପାଇଁ ବି ନିରାଶାରେ, ନୈରାଶ୍ୟରେ, ନକାରାତ୍ମକତା, ହତାଶାରେ, ମାୟୁସିରେ, ପ୍ରମାଦରେ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ, ବିକାରରେ ବଞ୍ଚିବାର ନାହିଁ ଗୋଟେ କ୍ଷଣ ବି, କୌଣସି ବି କାରଣରୁ। ଏବେ କାରଣ କ'ଣ ଅଛି ସେ ତ ଆମ ଶରୀର ଭିତରେ ଇନବିଲ୍ଟ ଅଛି। ଏଇ ଅସ୍ତିତ୍ୱର ଯାହା ବି କିଛି ସତ୍ତା ଅଛି, ଯାହା ବି ଏକ୍ଜିଷ୍ଟ କରିଥାଏ ଏଇ ପୁରା ବ୍ରହ୍ମାଣ୍ଡରେ, ତାହାର ଦୁଇ ପ୍ରକାର ନେଚର ଅଛି। This is the nature of existence. ଏଇଠି ସକାରାତ୍ମକତା ବି ଅଛି, ନକାରାତ୍ମକତା ବି ଅଛି। ଏଇଠି ଆଲୋକ ଅଛି, ଅନ୍ଧାର ବି ଅଛି। ଏଠି ପତଝଡ଼ ବି ଅଛି, ବସନ୍ତ ବି ଅଛି। ଏଠି ସୁଖ ବି ଅଛି, ଦୁଃଖ ବି ଅଛି। ତୁମେ କାହାକୁ ବରଣ କରିବାକୁ ଚାହୁଁଛ, ଇଏ ତ ତୁମ ଉପରେ ଡିପେଣ୍ଡ କରିଥାଏ। ତ ଶୁଣ, ମର୍କଟାସନ, ଅର୍ଦ୍ଧପବନ ମୁକ୍ତାସନ। ଏବେ ଅଣ୍ଟା ପାଇଁ ଅଭ୍ୟାସ କହୁଛି, ଏମିତି ହିଁ କରିବାକୁ ଥିବ। ମୁଣ୍ଡ ଉଠାଇବନି, ପଜିଟିଭିଟିରେ ରହିବାର ଅଛି, ସକାରାତ୍ମକତାରେ ରହିବାର ଅଛି, ସଦ୍ଜ୍ଞାନରେ, ସଦ୍ଗୁଣରେ, ସଦ୍ଭାବରେ ବଞ୍ଚିବାର ଅଛି। ମନସା ବାଚା କର୍ମଣା ପବିତ୍ରତାରେ ବଞ୍ଚିବାର ଅଛି, ଦିବ୍ୟତାରେ ବଞ୍ଚିବାର ଅଛି। ଅର୍ଦ୍ଧପବନ ମୁକ୍ତାସନ। ଆଉ କୌଣସି ବି କାରଣରୁ ନିଜ ପ୍ରାରବ୍ଧ ଆଉ ପୁରୁଷାର୍ଥଗତ ଦୋଷରୁ ନିଜ ଖରାପ ଅଭ୍ୟାସରୁ। ଏକ ପାଦ ଉତ୍ତାନାସନ। ଯାହାଙ୍କୁ ବି ଅଣ୍ଟାରେ ଦରଜ ଅଛି, ଆରାମ ଆରାମରେ କରିବ। ଜନ୍ମ ଜନ୍ମାନ୍ତରର ବାସନା କାରଣରୁ ଏହି ଜନ୍ମର ଭୁଲ ଅଭ୍ୟାସ କାରଣରୁ ଭୁଲ ସଙ୍ଗତି କାରଣରୁ ସେତୁ ବନ୍ଧାସନ, କଟି ଉତ୍ତାନାସନ, ଯିଏ ଯେତିକି ପାରିବ କରିନେବ। ନିଜ ଭିତରେ କିଛି ନକାରାତ୍ମକତା, ନୈରାଶ୍ୟକୁ ଯଦି ନେଗେଟିଭିଟି ଆସି ବି ଯିବ, ଆତ୍ମଗ୍ଲାନି, ଆତ୍ମବିସ୍ମୃତି, ଆତ୍ମଭ୍ରାନ୍ତି, କୁଣ୍ଠା, ସଂଶୟ, ଭ୍ରମ, ଉଲଝନ ଯଦି ଆସି ବି ଯିବ, ଓଲଟା ଶୋଇପଡ଼। ଇଏ ଅଭ୍ୟାସ କହିଦେଉଛି ଆପଣମାନଙ୍କୁ ମେରୁଦଣ୍ଡ ପାଇଁ। ତ ଗୋଟେ କ୍ଷଣ ପାଇଁ ବି ଅଶୁଭକୁ ପାଳିବା ଉଚିତ ନୁହେଁ। ଅଧର୍ମକୁ, ଦୁଃଖକୁ, ରୋଗକୁ, ବିକାରକୁ, ଅନ୍ଧକାରକୁ ପାଳିବା ଉଚିତ ନୁହେଁ। ତୁମ ସାଥିରେ କହିବେ ସକାଳ ସକାଳର ପ୍ରଭାତ ସଂକଳ୍ପ। କହନ୍ତୁ, ଗୋଟେ କ୍ଷଣ ପାଇଁ ବି ଅଶୁଭକୁ ସ୍ୱାଗତ, ଅଜ୍ଞାନତା, ଅଶ୍ରଦ୍ଧାକୁ, ଅକର୍ମଣ୍ୟତାକୁ, ରୋଗକୁ ସ୍ୱାଗତ କରିବାର ନାହିଁ। ଏବେ ଏଇ ନିରାଶା, ହତାଶା, ଉଦାସୀନତା, ଇଏ ଅନ୍ଧାର, ଯାହା ବି ବିକାର ଅଛି, ଇଏ ଆସିଯିବ ତ କ'ଣ କରିବ? କହ ଭାଇ, ତୋ ପାଇଁ ମୋ ଭିତରେ ସ୍ଥାନ ନାହିଁ। ବାସ୍। ନିଜ ଘରେ ତୁମେ କୌଣସି ପାଗଳ କୁକୁରକୁ ପଶିବାକୁ ଦେବ କି? ପଶିବାକୁ ଦବନି। ପାଗଳ କୁକୁରକୁ ପଶିବାକୁ ଦବନି, କିନ୍ତୁ ପାଗଳପନକୁ ପଶିବାକୁ ଦଉଛ। ଇଏ ପାଗଳପନ ପାଗଳ କୁକୁରଠୁ ବି ଅଧିକ ଭୟଙ୍କର। ସେ ଦିଶୁଛି ତ, ଦିଶୁଛି ତ, ତାକୁ ହଟେଇ ତ ପାରିବ। ତ କେତେ ପ୍ରକାରର ପାଗଳପନ ଆମ ଭିତରେ ପଶିଯାଏ। ଆମ ଘର ଭିତରେ କୌଣସି ଜଙ୍ଗଲୀ ପ୍ରାଣୀ, ଜଙ୍ଗଲୀ ସିଂହ, ଜଙ୍ଗଲୀ ବାଘ ପଶିଯାଏ, ଆମକୁ ଖାଇଦିଏ। ଇଏ ଚିନ୍ତା ଆମକୁ ଖାଇ ଚାଲିଛି। ଇଏ ତ ବାଘ ସିଂହଠୁ ବି ଅଧିକ ଭୟଙ୍କର। କଥା ବୁଝା ପଡ଼ିଲା କି? କିନ୍ତୁ ଅନେକ ଲୋକ 2 ଦିନରୁ ଗୋଟିଏ କ୍ଷଣ ପାଇଁ ବି ନିରାଶାର, ନକାରାତ୍ମକତାର ଗୋଟେ କ୍ଷଣ ପାଇଁ ବି ସ୍ୱାଗତ କରିନାହାନ୍ତି। ଇଏ ଆପଣଙ୍କ ଆତ୍ମଚିନ୍ତନର, ଆତ୍ମମୂଲ୍ୟାଙ୍କନର, ଆତ୍ମବିଶ୍ଳେଷଣର। ଭୁଜଙ୍ଗାସନ ଯିଏ ଯେମିତି କରିପାରିବ। ଗୋଟିଏ ସ୍ଥିତିରେ ଏମିତି ଅଧା ମିନିଟରୁ ଗୋଟେ ମିନିଟ ଯାଏ ଅଟକିବାର ଅଭ୍ୟାସ କର। ଧୀରେ ଧୀରେ ଅଭ୍ୟାସ ବଢ଼ିବ। ଭୁଜଙ୍ଗାସନ, ଶଲଭାସନ। ପ୍ରକ୍ରିୟାରେ କରିବ, ରାଇଟ୍ ମେଥଡ ସାଥିରେ। ସିଧା ସିଧା ଗୋଡ଼ ଉଠିବ। 10 ସେକେଣ୍ଡରୁ ଆରମ୍ଭ କରିକି ଧୀରେ ଧୀରେ 20 ସେକେଣ୍ଡ, 30 ସେକେଣ୍ଡ, 1 ମିନିଟ୍ ଯାଏଁ ଗୋଟେ ଗୋଟେ ଅଭ୍ୟାସକୁ କରିବ। ଯାହାଙ୍କୁ ଅଣ୍ଟାରେ ଦରଜ ଅଛି, ସେମାନେ ଧୀରେ ଧୀରେ କରିବେ। ଅଭ୍ୟାସ ବଢ଼େଇବାର ଅଛି।
ଏବେ ଉଷ୍ଟ୍ରାସନ କରାଇ ଦଉଛି। ଯେ ଏମିତି କରିପାରିବନି, ଏତିକି ହିଁ କରିନିଅ, ଏତିକି କରିନିଅ। ଯାହାଙ୍କୁଠି ଯେତିକି ହେଇପାରିବ, ପୁରା ହେଇପାରିବନି ତ ଅର୍ଦ୍ଧ ଉଷ୍ଟ୍ରାସନ କରିନିଅ। ଏବେ ପରବର୍ତ୍ତୀ ଅଭ୍ୟାସ କହିଦେଉଛି। ବଜ୍ରାସନରେ ବସିଯିବା। ଏବେ ଏ ସଭିଙ୍କ ପାଇଁ ଅଭ୍ୟାସ। ଆଗରୁ କହିଥିଲି ବ୍ୟାୟାମ, ଆଉ ଯିଏ ବ୍ୟାୟାମ କରିପାରିବନି ସୂକ୍ଷ୍ମ ବ୍ୟାୟାମ କରିବ। ଆର୍ଥରାଇଟିସ୍ ବାଲାଙ୍କୁ ମୁଁ କହିଛି 100, 200, 500, 1000 ଥର କରିବା ପାଇଁ। ସେମାନେ ହାତର ଗୋଡ଼ର ଶହେ ଶହେ ଥର, 200 200 ଥର, 500, 1000 ଥର ଯାଏ। ସୂକ୍ଷ୍ମ ବ୍ୟାୟାମ ଓବିସିଟି ପାଇଁ ବହୁତ ଭଲ, ମେରୁଦଣ୍ଡ ପାଇଁ। ଆଉ ଏବେ ସଭିଙ୍କ ପାଇଁ ମୋଟାପା, ମଧୁମେହ, କୌଣସି ବି ରୋଗ, କନଷ୍ଟିପେସନ, କୋଲାଇଟିସ୍, ଆମ୍ବିବାଇସିସ୍, IBS ଅଛି, ଇନଫର୍ଟିଲିଟି ଅଛି, ପାଇଲ୍ସ, ଫିସର, ଫିଷ୍ଟୁଲା। ଭସ୍ତ୍ରିକା, କପାଲଭାତି, ବାହ୍ୟ ପ୍ରାଣାୟାମ ସାଥିରେ। 10 10 ମିନିଟ୍ କରିବ ଏମିତି। ଏବେ ଦେଖ, ଘରେ ବସିକି ବି ସାମ୍ନାକୁ ନଈ କରିକି ଅଟକି ଯିବାର ଅଛି। ଦେଖ, ଆପଣଙ୍କ ଭିତରୁ କିଛି ଭାଇ ଭଉଣୀ ତ କରନ୍ତି, କିନ୍ତୁ ପୁରା କରନ୍ତିନି। କରିବ, କିନ୍ତୁ ଏମିତି ହିଁ 10 ସେକେଣ୍ଡ କରିଲା ଆଉ ଉପରକୁ ଆସିଯିବ, ଏମିତି ହେଇପାରିବନି। ଆଗକୁ ନଈ କରିକି ଅଟକିବାର ଅଛି। 1-2 ମିନିଟରୁ ନେଇ କରିକି 10 10 ମିନିଟ। ଆମେ 15 ଅଭ୍ୟାସ କହିଥାଉ ଆପଣଙ୍କୁ। ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଗୋମୁଖାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ, ସେତୁବନ୍ଧାସନ, ପାଦାଙ୍ଗୁଷ୍ଠ ନାସା ସ୍ପର୍ଶାସନ, ସର୍ବାଙ୍ଗାସନ, ହଲାସନ, ମୟୂରାସନ, ବଦ୍ଧ ପଦ୍ମାସନ, ଉତ୍ଥିତ ପଦ୍ମାସନ, ଯିଏ ଯେତିକି କରିପାରିବ। ଏବେ 15 ଭିତରୁ 5 ଅଭ୍ୟାସ ହିଁ କରିନିଅ। ମାତ୍ର ମଣ୍ଡୁକାସନ, ଶଶକାସନ, ବକ୍ରାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ। ଏତିକି ତ ସମସ୍ତେ କରିପାରିବେ। ମଣ୍ଡୁକାସନ, ଶଶକାସନ, ବକ୍ରାସନ, ପବନ ମୁକ୍ତାସନ, ଉତ୍ତାନ ପାଦାସନ, ନୌକାସନ ତ ବହୁତ ଇଜି ଅଟେ। 5 ବି ହେଇପାରିବନି ତ ମାତ୍ର 3 ଅଭ୍ୟାସ କରିନିଅ। ମଣ୍ଡୁକାସନ, ବକ୍ରାସନ ଆଉ ପବନ ମୁକ୍ତାସନ। ଇଏ ତ 1.5-2 କ୍ୱିଣ୍ଟାଲର ଲୋକ ବି କରିନିଅନ୍ତି। ସେ ପୁରା ନଇ ପାରିବନି, ଏତିକି କରିପାରିବେ, ଏତିକି କରିନିଅ। ମଣ୍ଡୁକାସନ, ବକ୍ରାସନ, ପବନ ମୁକ୍ତାସନ 3 ତ ସମସ୍ତେ କର, 3 କର ବା 13 କରିବ। ପୁରା ଗୋଟେ ଘଣ୍ଟା ପୁରା ଅଭ୍ୟାସ କରିବ, 10-10 ମିନିଟ୍ ଗୋଟେ ଗୋଟେ ଅଭ୍ୟାସ, 10-10 ମିନିଟ୍, 1ରୁ 2 ଘଣ୍ଟା କରେଇଥାଉ ଯେବେ ରୋଗ ବଡ଼ ଅଟେ। ପୁରା ଦୁନିଆ କହିଦେଇଛି କି ଟାଇପ୍ 1 ଡାଇବେଟିସ୍ ଠିକ୍ ହୁଏ ନାହିଁ। ମଣ୍ଡୁକାସନ ଏମିତି ଗୋଟେ ଗୋଟେ ଅଭ୍ୟାସ ଗୋଟେ ଗୋଟେ ମିନିଟ୍ କରି ପୁଣି ଅନ୍ୟ ରାଉଣ୍ଡରେ କରିବା, ଠିକ୍ ଅଛି? ପୁଣି ଆଗକୁ ବଢ଼ିଯିବା। ଶଶକାସନ। ପୁରା ଦୁନିଆରେ ଗୋଟେ ସଂଗଠିତ ପ୍ରାୟୋଜିତ ମିଛ କୁହାଯାଉଛି। କେତେ ବଡ଼ କୁଣ୍ଠା ତିଆରି କରିଦେଲା ମଣିଷଙ୍କ ଭିତରେ। କର ସଭିଏଁ, ସଭିଙ୍କୁ କରିବାର ଅଛି। ଶଶକାସନ। ପୁରା ଦୁନିଆରେ ଗୋଟେ କୁଣ୍ଠା, ଗୋଟେ ଅପରାଧ ବୋଧ, ଗୋଟେ ନିରାଶା, ଗୋଟେ ହତାଶା ଉତ୍ପନ୍ନ କରିଦେଲା। ଆତ୍ମଗ୍ଲାନି ଭରି ଦେଇଛି। କି ଥରେ ସୁଗାର ହେଇଗଲା ତ ପୁରା ଜୀବନ ଔଷଧ ଖାଇବାକୁ ପଡ଼ିବ, ଆଉ ତାହା ବି ମିଛ ବିଜ୍ଞାନ ନାଁରେ, ଅନୁସନ୍ଧାନ ନାଁରେ, ରିସର୍ଚ୍ଚ ନାଁରେ। ଆମର ବ୍ରେନ୍ର ପ୍ରୋଗ୍ରାମ ହିଁ ଭୁଲ କରିଦେଇଛି। ଏବେ ମୁଁ ଏଇ କଥାକୁ ଟିକେ ବିସ୍ତାର ପୂର୍ବକ କହିବାକୁ ଚାହିଁବି। ବୈୟକ୍ତିକ ଭାବରେ ଜଣେ ବ୍ୟକ୍ତିଙ୍କ କେତେ ସାମର୍ଥ୍ୟ, ଏହା ଭାବରେ ଲୋକଙ୍କ ମସ୍ତିଷ୍କରେ ଭ୍ରମ ପକାଇ ଦେଇଛନ୍ତି। ଭୁଲ ଧାରଣା, ଭ୍ରାନ୍ତି ସବୁ, ଭୁଲ ଧାରଣା, ଭ୍ରାନ୍ତି, କୁଣ୍ଠା ସବୁ, ଦୁରାଗ୍ରହ, ଭୁଲ ଧାରଣା ପ୍ରବେଶ କରାଇ ଦେଇଛି। ବୈୟକ୍ତିକ ଭାବରେ ଜଣେ ବ୍ୟକ୍ତିର କେତେ ସାମର୍ଥ୍ୟ ଅଛି, କେତେ ଶକ୍ତି ଅଛି, ବୈୟକ୍ତିକ ଭାବରେ, ପାରିବାରିକ ଭାବରେ, ସାମାଜିକ ଭାବରେ, ଆର୍ଥିକ ଭାବରେ, ରାଜନୈତିକ ଭାବରେ, ଧାର୍ମିକ ଭାବରେ, ଚିକିତ୍ସା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପ୍ରତ୍ୟେକ ଦୃଷ୍ଟିରୁ ଲୋକଙ୍କ ଭିତରେ ଭ୍ରାନ୍ତିର ମଞ୍ଜି ବପନ କରିଛନ୍ତି, ଭ୍ରାନ୍ତି ଉତ୍ପନ୍ନ କରିଛନ୍ତି, ଲୋକଙ୍କ ମନରେ ପ୍ରବେଶ କରାଇ ଦେଇଛି କି କୌଣସି ମହାନ କାମ ତ ମହାନ ଲୋକ ହିଁ କରିପାରିବ, ପ୍ରତ୍ୟେକ ଲୋକ ବଡ଼ ହେଇପାରିବ ନାହିଁ। ଯେଉଁଠି ପ୍ରକୃତି କୁହ, ପରମେଶ୍ୱର କୁହ, ଭଗବାନ କୁହ, ଇଏ ସୃଷ୍ଟିର ବିଧାନ କୁହ, ଭଗବାନ, ପ୍ରକୃତି, ପରମେଶ୍ୱର ବିନା କୌଣସି ଭେଦଭାବ ପକ୍ଷପାତରେ ସଭିଙ୍କୁ ସମାନ ଭାବରେ ଜ୍ଞାନ, ସମ୍ବେଦନା, ଶକ୍ତି, ସାମର୍ଥ୍ୟ, ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ ସବୁକିଛି ଦେଇଛନ୍ତି। ମଣ୍ଡୁକାସନ ଯିଏ କରିପାରିବ ତ ବହୁତ ଭଲ କଥା, ଆଉ କରିପାରିବନି ତ ବକ୍ରାସନ ତ କରି ହିଁ ନେବ। ମଣ୍ଡୁକାସନ, ଶଶକାସନ, ଏହାପରେ ଇଏ ଯୋଗ ମୁଦ୍ରାସନ ବି ଯାହାଙ୍କ ବଡି ଫ୍ଲେକ୍ସିବଲ୍ ଅଛି ସେ ଏମିତି କରିନେବ। ଇଏ ଯାହାଙ୍କର ଫ୍ଲେକ୍ସିବଲ୍ ତାଙ୍କ ପାଇଁ କହିଦେଇଛି, ଆଉ ଯାହାଙ୍କ ଫ୍ଲେକ୍ସିବଲ୍ ନୁହେଁ ସିଏ ବକ୍ରାସନ ହିଁ କରିନିଅ। ଯିଏ ଏମିତି କରିପାରିବନି ସିଏ ଏମିତି ତ କରିପାରିବ ନା। ଯିଏ ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ବି କରିପାରିବନି ସେ ବକ୍ରାସନ ତ ଆରାମରେ କରିପାରିବ। ତ ଯିଏ ଆରାମରେ କରିପାରିବ ତାହା ହିଁ କର। ସହଜ ଯୋଗ ଯାହା ସଭିଏଁ କରିପାରିବେ, କରିନିଅ, ଏମିତି କରିନିଅ। ସମସ୍ତେ କର, କେହି ଏମିତି ବି ବସିବନି, ଚୁପଚାପ ବସି ରହିବନି। ଯିଏ ଯେତିକି କରିପାରିବ ସେତିକି ହିଁ କରିନିଅ।
ଲୟ ସାଥିରେ କରିବ। ତ ଦେଖ, ଆପଣ ଯେତିକି କରିପାରୁଛନ୍ତି, ଯାହା କରିପାରୁଛନ୍ତି, ମଣ୍ଡୁକାସନ, ଶଶକାସନ, ଯୋଗ ମୁଦ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ବକ୍ରାସନ, ଏବେ ଗୋମୁଖାସନ ବି କରେଇବି। ଗୋଟେ ଗୋଟେ 2 2 ମିନିଟ୍ କରିବାର ଅଭ୍ୟାସ କରିବ ଏମିତି। ଏବେ ଦେଖ, ମୁଁ ଯେଉଁଠୁ ତୁମକୁ ଉଭାରିବାକୁ ଚାହୁଁଛି, ବ୍ୟକ୍ତିଗତ ଭାବରେ କେବେ ବି ଏମିତି ଭାବିବନି, କେବେ ବି ନିଜକୁ ଆଉ ନିଜ ଭାଗ୍ୟକୁ, ଭଗବାନଙ୍କୁ, ଖୋଦା, ଆଲ୍ଲାହ, ଅଲମାଇଟି ଗଡ୍କୁ, ପ୍ରକୃତି ପରମେଶ୍ୱରଙ୍କୁ ଦୋଷ ଦେବନି। ତୁମକୁ ଭଗବାନ ସବୁ କିଛି ଦେଇଛନ୍ତି ଆଉ ବିନା କିଛି ଭେଦଭାବ ପକ୍ଷପାତରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅପରିମିତ ଜ୍ଞାନ, ଶକ୍ତି, ସମ୍ବେଦନା, ବିଦ୍ୟା, ବିଭୂତି, ଐଶ୍ୱର୍ଯ୍ୟ ଏସବୁରୁ ଭଗବାନ ଯୁକ୍ତ କରିଛନ୍ତି। କିନ୍ତୁ ଆମେ କ'ଣ କରୁ? ନିଜ ବିଷୟରେ କୁଣ୍ଠା ରଖିଥାଉ। ବୈୟକ୍ତିକ ଭାବରେ ଆମକୁ ବୁଝାଇ ଦିଆଯାଇଛି କି ସେ ମହାନ ଆତ୍ମା ଅଟନ୍ତି, ଇଏ ତୁମଠୁ ବହୁତ ବଡ଼, ଇଏ ଧାର୍ମିକ ଭାବରେ, ଆଧ୍ୟାତ୍ମିକ ଭାବରେ, ରାଜନୈତିକ ଭାବରେ ତୁମଠୁ ବହୁତ ବଡ଼ ଅଟନ୍ତି, ଆଉ ତୁମେ ଏହାର ଗୋଲାମ ଅଟ, ଏହାର ଦାସ ଅଟ। ଇଏ ଗୋଲାମ ପ୍ରଥା, ଦାସ ପ୍ରଥା ତ ବହୁତ ଆଗରୁ ଖତମ ହେଇଯାଇଛି ଦୁନିଆରୁ, କିନ୍ତୁ ଏବେ ଯାଏ ଲୋକ ସେଇ କୁଣ୍ଠାରୁ ବାହାରି ଆସିପାରିଲେନି। ବକ୍ରାସନ ଗୋଟେ ପଟରୁ, ଏବେ ଅନ୍ୟ ପଟରୁ କରିନେ। ଦେଖ, ଲଗାତାର କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି କୁଣ୍ଠାରେ ଗ୍ରସ୍ତ। ଯଦି କୁଣ୍ଠିତ ନ ହେବ ତ ଦୁନିଆରେ, ଆଚ୍ଛା ଦେଖ, ମୁଁ ଯୋଗ ସାଥିରେ ପରବର୍ତ୍ତୀ କଥା କହୁଛି, ଇଏ ଦୁନିଆରେ ଗରିବୀ, ବେବସୀ, ଲାଚାରୀ, ଭୋକ, ଅନ୍ୟାୟ, ଶୋଷଣ ଯାହା ବି କୁହାଯାଉଛି ଏ ସଂସାର, କହନ୍ତି ସ୍ୱାମୀଜୀ କପାଲ ଭାତି କଲେ ତ ପେଟ ଭରିବନି। ମୁଁ କହିଲି କପାଲ ଭାତି କଲେ ପେଟ ଭରିବନି, ଏ କଥା ମୁଁ ମାନୁଛି, କିନ୍ତୁ କପାଲ ଭାତି କରିବା ବାଲା ଲକ୍ଷ କୋଟି ଲୋକଙ୍କର ପେଟ ଭରିପାରେ, ଏ କଥା କପାଲ ଭାତି ବାଲା କରିକି ଦେଖିଛି। କିଛି ଲୋକ ତ ବେକାର କଥା କହିଥାନ୍ତି, ବାବା କପାଲ ଭାତିରୁ ପେଟ ଭରିବ ନାହିଁ। ଆରେ ପେଟ ତ ଭରିବ ପରିଶ୍ରମ କଲେ। ଯିଏ କପାଲ ଭାତି କରିଥାଏ, ଯୋଗ କରିଥାଏ, ଯିଏ କର୍ମଯୋଗ କରେ, ଯିଏ ପୁରୁଷାର୍ଥ କରେ, ସିଏ ଜୀବନରେ କେବଳ ନିଜେ ସୁଖୀ ରହିନଥାଏ, ସିଏ ଲକ୍ଷ କୋଟି ଲୋକଙ୍କୁ ବି ସୁଖୀ କରିଥାଏ। ତ ଯୋଗରୁ ସ୍ୱାସ୍ଥ୍ୟ ମିଳିଥାଏ ଆଉ ସୁଖ ବି ମିଳିଥାଏ। ଆଉ ସୁଖ ଖାଲି ନିଜ ପାଇଁ ନୁହେଁ, ଯୋଗ କରିବା ବାଲା ଆଉ କରାଇବା ବାଲା ଲୋକ କୋଟି କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ଦେଇଥାଏ, ସୁଖ, ସମୃଦ୍ଧି, ଶାନ୍ତି, ଜୀବନ ବି ଦେଇଥାଏ। ଆଉ ସଭିଙ୍କୁ ଗୋଟେ ଏକତାର, ସମାନତାର, ନ୍ୟାୟର ପାଠ ହିଁ ପଢ଼ାନ୍ତିନି, ଏକତା, ସମାନତା, ନ୍ୟାୟର ମନ୍ତ୍ର ହିଁ ଗାଆନ୍ତିନି, ସିଏ ତାକୁ ସ୍ଥାପିତ ବି କରିଥାନ୍ତି। ସବୁଠୁ ବଡ଼ କଥା ହେଲା ଜୀବନକୁ ବଞ୍ଚିବା। ସେଥିପାଇଁ ମୁଁ କହେ ଯୋଗକୁ ଜାଣ, ଯୋଗକୁ କର, ଆଉ ତାଠୁ ବି ବଡ଼ କଥା ଯୋଗକୁ ବଞ୍ଚ। ତ ବ୍ୟକ୍ତିଗତ ଭାବରେ ବ୍ୟକ୍ତି କୁଣ୍ଠିତ ଅଛି, କୁଣ୍ଠିତ ଅଛି। ସେଥିପାଇଁ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ।
କୁଣ୍ଠିତ। ଆଉ କଥା ଛାଡ଼, ଅର୍ଜୁନ ବି କୁଣ୍ଠିତ ହେଇଗଲେ ଆଉ ଭଗବାନଙ୍କୁ କହିବାକୁ ପଡ଼ିଲା,
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ଏ ଅର୍ଜୁନ, ଗାଣ୍ଡି ବୁଠା, ନିଜ କର୍ତ୍ତବ୍ୟ କର, ନିଜ ରାଜଧର୍ମ ପାଳନ କର, ନିରାଶାକୁ ଛାଡ଼। ଆଉ ସବୁଠୁ ପ୍ରଥମ ଶବ୍ଦ ତ ବହୁତ ଭୟଙ୍କର, ଆଉ ଶୁଣିବାରେ ଟିକେ ଖରାପ ଲାଗିଥାଏ, ଗୋମୁଖାସନ କର। କ୍ଲେବ୍ୟମର ଅର୍ଥ ହେଉଛି ନପୁଂସକତା, କାୟରତା, ଦୁର୍ବଳତା। ତ
କ୍ଳୈବ୍ୟମାସ୍ମଗମା ପାର୍ଥ,
ଗୋମୁଖାସନ କର। ଏବେ ଆମେ ସଭିଏଁ ଏଇ କାୟରତାରେ ବଞ୍ଚି ରହିଥାଉ, ନିରାଶାରେ, ନୈରାଶ୍ୟରେ, କୁଣ୍ଠାରେ, ହତାଶାରେ ବଞ୍ଚିଥାଉ।
କ୍ଳୈବ୍ୟମାସ୍ମଗମା ପାର୍ଥ ନୈତତ୍ତ୍ୱୟି ଉପପଦ୍ୟତେ କ୍ଷୁଦ୍ରಂ।
ସଂକୀର୍ଣ୍ଣତାରୁ ବାହାରି ଆସ, କୁଣ୍ଠାରୁ ବାହାରି ଆସ।
କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ ପରନ୍ତପ।
ତୁମେ ଦୈବୀୟ ସମ୍ପଦ ସହିତ ଉତ୍ପନ୍ନ ହେଇଛ। ସେଥିପାଇଁ ଯେବେ ମୋ ପାଖରେ 2-2.5 ବର୍ଷର କୌଣସି ପିଲା ଆସେ, ତ ତାକୁ ସବୁଠୁ ପ୍ରଥମ ମୁଁ ଏଇ ଶ୍ଲୋକ ଶିଖାଇ ଦେଇଥାଉ, ଅର୍ଥ ଜାଣୁ କି ନ ଜାଣୁ।
ଅଭୟಂ ସତ୍ତ୍ୱ ସଂଶୁଦ୍ଧିର୍ଜ୍ଞାନ ଯୋଗ ବ୍ୟବସ୍ଥିତି।
ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍ ଅହିଂସା ସତ୍ୟମକ୍ରୋଧସ୍ତ୍ୟାଗଃ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତ୍ୱम् ଆର୍ଦ୍ରं ହ୍ରୀରଚାପलं ତେଜଃ କ୍ଷମା ଧୃତିଃ ଶୌଚम् ଅଦ୍ରୋହନାତିମାନିତା ଭବନ୍ତି ସମ୍ପଦं ଦୈବୀम् ଅଭିଜାତସ୍ୟ ଭାରତ।
ଆମେ ସଭିଏଁ ଦୈବୀୟ ସମ୍ପଦ ସାଥିରେ ଉତ୍ପନ୍ନ ହେଇଛୁ। ତ ମୋ ସାଥିରେ କହିବେ, ଆମେ ସମସ୍ତେ ଏକ ସମାନ ଅଟୁ, ସଭିଏଁ ମହାନ ଅଟୁ, ଜଣେ ହିଁ ଈଶ୍ୱରଙ୍କର ସନ୍ତାନ ଅଟୁ।